ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓଟି ନିଜ ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀ ସହିତ ଆପଣଙ୍କୁ ପରିଚିତ କରାଇବା ପାଇଁ ଏକ ଛୋଟ ପ୍ରୟାସ। ଆମ ଭାରତର ଯେମିତି ଏକ ମାନଚିତ୍ର ରହିଛି, ବିଶ୍ୱର ଯେମିତି ଏକ ମାନଚିତ୍ର ରହିଛି, ସେହିପରି ଆମ ଭାଗ୍ୟରେ କ'ଣ ଘଟିବ, କ'ଣ ସୁବିଧା ହେବାର ଅଛି, କ'ଣ ଅସୁବିଧା ହେବାର ଅଛି, ତାର ଏକ ମାନଚିତ୍ର ହେଉଛି ଆମ ଜନ୍ମ କୁଣ୍ଡଳୀ। ଜନ୍ମ କୁଣ୍ଡଳୀରେ ବହୁତ ପ୍ରକାର କୁଣ୍ଡଳୀ ଥାଏ, କିନ୍ତୁ ଆମ ଜୀବନରେ କ'ଣ ଘଟିବାର ଅଛି, କେବେ ଘଟିବ, 18 ବର୍ଷରେ କ'ଣ ହେବ, 20 ବର୍ଷରେ କ'ଣ ହେବ, କେବେ ଚାକିରି ହେବ, ଏଇ ବିଷୟରେ ସବୁ ଜାଣିବା ପାଇଁ ଆମକୁ ଆମ ଲଗ୍ନ କୁଣ୍ଡଳୀ ସାହାଯ୍ୟ କରିଥାଏ। ଲଗ୍ନ କୁଣ୍ଡଳୀରେ ସାଧାରଣତଃ 12ଟି ଘର ରହିଛି। 12ଟି ଘର ସହିତ 9ଟି ଗ୍ରହର ଅବସ୍ଥାନକୁ ନେଇକି ଆମେ ଆମ ଜନ୍ମ ଜାତକର କୁଣ୍ଡଳୀକୁ ଅଧ୍ୟୟନ କରିଥାଉ। ଏଥିରେ 1ରୁ ଆରମ୍ଭ କରି 12 ନମ୍ବର ଘର ପର୍ଯ୍ୟନ୍ତ ରହିଛି। ଏହା ଆଣ୍ଟି କ୍ଲକ୍ ୱାଇଜ୍ ବା ଡାହାଣରୁ ବାମ ତରଫକୁ ଯାଇଥାଏ। ଏଇ ଘର ଗୁଡ଼ିକରେ 1, 2, 3, 4 ଯାହା ଆପଣଙ୍କୁ ଲେଖା ହେଇଛି, ଯାହା ଆପଣ ଦେଖିପାରୁଛନ୍ତି, ସେଇଟା ହେଉଛି ଏଇ ଭିଡ଼ିଓରେ କେବଳ ଘରମାନଙ୍କର ନାମ। କିନ୍ତୁ ଆପଣ ଯେତେବେଳେ ନିଜର ନାଁ, ଡେଟ୍ ଅଫ୍ ବାର୍ଥ ପକେଇକି ଆପଣ କାହାଠାରୁ ଜାତକ ତିଆରି କରିବେ ବା ଅନଲାଇନ୍ ବି ଯଦି ଡାଉନଲୋଡ୍ କରିବେ, ସେଥିରେ ଯେଉଁ ନମ୍ବର ଘରିକା ପଡ଼ିଥାଏ 1, 2, 3, 4, ସେଇଟା କେବେ ବି ହେଲେ ଘରର ନମ୍ବରକୁ ବୁଝାଇ ନଥାଏ। ସେଇଟା ନିଜର ଆପଣ କେଉଁ ରାଶିରୁ, କେଉଁ ଲଗ୍ନରୁ ବିଲଙ୍ଗ କରୁଛନ୍ତି, ସେଇଟାକୁ ବୁଝାଏ। ଆପଣ ସବୁବେଳେ ପାଇଁ ଗୋଟେ କ୍ରମାନ୍ୱୟରେ ଶୁଣି ଆସିଥିବେ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏଇ କ୍ରମାନ୍ୱୟରେ ହିଁ ରାଶିଚକ୍ର ଚାଲିଥାଏ। ଆପଣ ଯେତେବେଳେ ଏଇ ଘରର ପ୍ରଥମ ଯୋଉଟା 1 ନମ୍ବର ପଡ଼ିଛି, ସେଇ ଜାଗାରେ ଯଦି ଆପଣଙ୍କୁ 3 ଦେଖିବାକୁ ମିଳେ, ତାହେଲେ ଆପଣ ଜାଣିବେ କି ଆପଣଙ୍କ ଜାତକରେ ସିଏ ମିଥୁନ ରାଶି ବିଷୟରେ କହିବାକୁ ଚାହୁଁଛି। ଠିକ ଅଛି। ସେମିତି ଯଦି 5 ପଡ଼ିଥିବ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, ସିଏ ଆପଣଙ୍କୁ ସିଂହ ବିଷୟରେ କହିବାକୁ ଚାହୁଁଛି। ଏଇଟା କେବଳ ଆପଣ ଜାଣିବା ପାଇଁ ଘରର ନାମକରଣ କରାଦିଆଯାଇଛି 1, 2, 3, 4। ଆପଣଙ୍କୁ କୁହାଯିବ ପ୍ରଥମ ଘରେ ବୃଷ ରାଶି ଅଛି, ତେବେ ଆପଣଙ୍କୁ ସଡନ୍ କିନା ମନେ ପଡ଼ିଯିବା ଦରକାର, ହଁ, ପ୍ରଥମ ଘର ମାନଚିତ୍ରରେ ଏଇ ଜାଗାରେ ଥିଲା, ଏଇ ଜାଗାରେ ତାମାନେ 2 ଲେଖା ହେଇଥିବ। ଆପଣଙ୍କୁ ଏମିତି ମନେ ପଡ଼ିଯିବା ଦରକାର। ପ୍ରଥମ ଗୃହକୁ ସାଧାରଣତଃ ଆମେ ଲଗ୍ନ ଗୃହ ବୋଲି କହିଥାଉ। ଯେଉଁ ଆପଣ ନିଜ ଜାତକରେ ଦେଖିବେ, ଯେଉଁ ଜାତକ କୁଣ୍ଡଳୀ ରହିଛି, ସେ ଯେଉଁ ଘରେ ଚନ୍ଦ୍ରମା ଥିବେ, ଆପଣଙ୍କର 8 ନମ୍ବର ଘରେ ଥାଇପାରନ୍ତି, 10 ନମ୍ବର ଘରେ ଥାଇପାରନ୍ତି, ଯେଉଁ ଘରେ ଚନ୍ଦ୍ରମା ଥିବେ ଏବଂ ସେଠି ଯେଉଁ ରାଶିର ନମ୍ବର ପଡ଼ିଥିବ, ଏମିତି ବି ହେଇଥାଇପାରେ ଆପଣଙ୍କ ପ୍ରଥମ ଗୃହରେ 12 ନମ୍ବର ପଡ଼ିଥିବ ଏବଂ ସେଇ ଗୃହରେ ଚନ୍ଦ୍ରମା ଥିବ, ତେବେ ଆପଣଙ୍କର ରାଶି ହେଇଯିବ ମୀନ ରାଶି। ଦେଖିବେ, ଯେଉଁ ଜାଗାରେ ସେ ଘର ଯେଉଁଠି ବି ଥାଉ, ଯେଉଁ ଜାଗାରେ ଯେଉଁ ନମ୍ବର ସହିତ ଆପଣଙ୍କର ଚନ୍ଦ୍ରମା ଆସୋସିଏଟେଡ୍ ଅଛନ୍ତି, ଆପଣଙ୍କ ଧର କୌଣସି ଗୋଟେ ଜାଗାରେ 2 ଲେଖା ହେଇଛି, କିନ୍ତୁ ସେଇ ଜାଗାରେ ଚନ୍ଦ୍ରମା ବସିଛନ୍ତି, ତାମାନେ ଆପଣଙ୍କ ରାଶି କ'ଣ ହେଇଯିବ? ବୃଷ ରାଶି। ସେହିପରି ଯେଉଁ ଜାଗାରେ ଚନ୍ଦ୍ରମା ବସିଥିବେ, ଯେଉଁ ରାଶି ସହିତ ବସିଥିବେ, ସେଇଟା ହେଇଯିବ ଆପଣଙ୍କ ରାଶି। ଲଗ୍ନ କେଉଁଟା ହେବ? ଯେଉଁଟା ଆପଣଙ୍କର ପ୍ରଥମ ଗୃହ, ଏଇ ଚାର୍ଟରେ ଯେଉଁଟା 1 ନମ୍ବର ଲେଖା ହେଇଛି, ସେଇଟା କେବଳ ଘରକୁ ବୁଝାଏ। 1 ନମ୍ବର, ଏଇ 1 ନମ୍ବର ଘରେ ଯେଉଁଟା ପଡ଼ିଥିବ, ସେଇଟା ହେଇଯିବ ଲଗ୍ନ। ଆପଣଙ୍କର ମେ ବି କର୍କଟ ଲଗ୍ନ ହେଇଥିବ। କର୍କଟ ଲଗ୍ନ ହେଇଥିଲେ କ'ଣ ପଡ଼ିଥିବ? ପ୍ରଥମ ଗୃହେ 4 ପଡ଼ିଥିବ। ଠିକ ଅଛି। ତ ତାପରେ ବି ଆହୁରି ଏଇଟା ରହିଲା ବେସିକ୍ ଜିନିଷ। ୟାକୁ ଛାଡ଼ି ଦେଇକି ଆମକୁ ଆହୁରି ବହୁତ ସାରା ଜିନିଷ ରହିଛି। ଆପଣଙ୍କର ରାଶି ଯେତିକି ଆପଣଙ୍କୁ ଇମ୍ପାକ୍ଟ ନ କରେ, ଆପଣଙ୍କ ଲଗ୍ନ ଆପଣଙ୍କୁ ବହୁତ ଇମ୍ପାକ୍ଟ କରେ। କାହିଁକି ନା 1 ନମ୍ବର ଘରେ ଯେତେବେଳେ କୁହାଯାଏ, ଆପଣ କୁହନ୍ତି ମୋର ଧନୁ ଲଗ୍ନ, ମୋର କୁମ୍ଭ ଲଗ୍ନ, ମୋର ବିଛା ଲଗ୍ନ, ତ ସେଇଠୁ ହିଁ ଆପଣ ଦେଖିବାକୁ କେମିତି, ଆପଣଙ୍କ ପର୍ସନାଲିଟି କେମିତି, ଆପଣ କେମିତି କଥାବାର୍ତ୍ତା କରନ୍ତି, ସେଇଟା ଆପଣଙ୍କର ପ୍ରଥମ ଗୃହରୁ ଜଣାପଡ଼େ। ଯଦି ଆପଣଙ୍କ ପ୍ରଥମ ଗୃହରେ ଯଦି ପଜିଟିଭ କିଛି ଗ୍ରହ ଥିବେ, ଯେମିତିକି ବୃହସ୍ପତି ହେଇଗଲେ, ଯେକୌଣସି ଗ୍ରହ ଯଦି ପଜିଟିଭ ଡିଗ୍ରୀରେ ଥିବେ, ଯଦି କୌଣସି ଶୁଭ ଗ୍ରହଙ୍କ ନଜର ଆପଣଙ୍କ ପ୍ରଥମ ଗୃହେ ପଡ଼ୁଥିବ, ପ୍ରଥମ ଭାବରେ ପଡ଼ୁଥିବ ବା ପ୍ରଥମ ଘରେ ପଡ଼ୁଥିବ, ତେବେ ଆପଣଙ୍କ ପର୍ସନାଲିଟି ବହୁତ ହି ମାର୍ଜିତ ହେଇଥିବ। ଆପଣ ଦେଖିବେ, ଗୋଟେ ଗୋଟେ ଲୋକ ଏମିତି ଥାଆନ୍ତି, ନିଜ ବସ୍କୁ ଭଲ ମ୍ୟାନେଜ କରିପାରନ୍ତି, ନିଜ ପର୍ସନାଲ ଲାଇଫକୁ ବହୁତ ବଢ଼ିଆ ଆଗରେ ମ୍ୟାନେଜ କରିନିଅନ୍ତି। ସବୁ ଜିନିଷରେ ସେ ନିଜ ପାରଦର୍ଶିତା ବହୁତ ବଢ଼ିଆ ଭାବରେ ସେମାନେ ରିପ୍ରେଜେଣ୍ଟ କରନ୍ତି। ସେମାନେ ଦେଖିବାକୁ କଳା ହେଇଥାନ୍ତୁ, ଦେଖିବାକୁ ଅବାଗିଆ ହେଇଥାନ୍ତୁ, ବଟ୍ ଅନ୍ୟମାନଙ୍କ ମନରେ ସେ ଛାପ ଛାଡ଼ିବାକୁ ବହୁତ।
ସେମାନେ ଏକ୍ସପର୍ଟ ହେଇଥାନ୍ତି। ତାଙ୍କ ପାଇଁ ତାଙ୍କ ରୂପ ରଙ୍ଗ ମ୍ୟାଟର କରେନି। ଆଉ ଜଣେ ଜଣେ ଥାଆନ୍ତି କି ତାଙ୍କ କଥାବାର୍ତ୍ତା ଶାଳୀନତା ନଥିବ, କଥାବାର୍ତ୍ତାରେ ଏତେ ଭଲ ନଥିବ, ଦେଖିବାକୁ ବହୁତ ସୁନ୍ଦର ହେଇଥାନ୍ତି। ଆପଣ କହିବେ, ଜନ୍ମ ପରୀକ୍ଷା ଦେଖିବାକୁ କେମିତି ସେଇଟା ଜଣାପଡ଼େ, କେଉଁଠୁ ଜଣାପଡ଼େ? ସେଇଟା ଆପଣଙ୍କ ପ୍ରଥମ ଗୃହରୁ ଜଣାପଡ଼େ। ପ୍ରଥମ ଗୃହରେ କେଉଁ ଗ୍ରହ ପଜିଟିଭରେ ଅଛନ୍ତି, କେଉଁ ପଜିଟିଭ ଗ୍ରହଙ୍କର ନଜର ପ୍ରଥମ ଗୃହ ପାଇଁକିନା ଅଛି, ସେ ସବୁରୁ ଦେଖିକି ଆପଣ ଅଟୋମେଟିକ୍ ଜାଣିଯିବେ କି ଏଇ ଲୋକର ପର୍ସନାଲିଟି କେମିତି ହେଇଥିବ, ଇଏ ଅନ୍ୟମାନଙ୍କ ଆଗରେ ନିଜକୁ କେମିତି ରିପ୍ରେଜେଣ୍ଟ କରୁଥିବ, ତା ଭାବିବା ଶୈଳୀ କେମିତି। ଆପଣ ଦେଖିବେ, ଗୋଟେ ଗୋଟେ ଲୋକ ଏତେ ସୁନ୍ଦର କଥା କହିଦିଅନ୍ତି, ଆପଣ ସେଇଠି ତାଙ୍କ କଥାରେ ମୁଗ୍ଧ ହେଇଯିବେ ସାଙ୍ଗେ ସାଙ୍ଗେ। ମାନେ ଆପଣଙ୍କୁ ଲାଗିବେ ଯେମିତି, ହଁ, ନେଇଯା, ତୁ ମୋ ସମ୍ପତ୍ତି ବାଡ଼ି ନେଇଯା, ତୁ ବସ୍ ମୋ ଆଗରେ କହୁଥା। ବେଳେବେଳେ ପ୍ରେମିକାମାନଙ୍କ କଥା ପ୍ରେମିକାମାନଙ୍କୁ ସେମିତି ଲାଗିଥାଏ, ବଟ୍ ସେୟା ନୁହେଁ। ଜଣ ଜଣଙ୍କ କଥା ଆପଣ ମାର୍କ କରିବେ, ବହୁତ ମଧୁର ଥାଏ, ବହୁତ ତାଙ୍କ କଥାବାର୍ତ୍ତା ମାର୍ଜିତ ଥାଏ, ବହୁତ ଶାଳୀନତା ଥାଏ। ଜଣ ଜଣଙ୍କ ଦେହରୁ ବହୁତ ତେଜ ବାହାରୁଥାଏ, ସେମାନେ ବୁଢ଼ା ହେଇଥାଇ ପାରନ୍ତି, ବହୁତ ତେଜ ବାହାରୁଥାଏ। ସେସବୁ କେବଳ ପ୍ରଥମ ଗୃହରୁ ଜଣାପଡ଼େ। ପ୍ରଥମ ଗୃହ ଯଦି ପଜିଟିଭ ଥିବ, ଏହିସବୁ ଜିନିଷ ଆପଣ ଦେଖିବାକୁ ପାଇବେ ନିଜ ଇଏରେ। ପ୍ରଥମ ଗୃହ ଯେତେବେଳେ ଆପଣ ଯେତେବେଳେ ରହୁଛନ୍ତି, କୌଣସି ପ୍ରକାର ରୋଗ ଆପଣଙ୍କୁ ହେଲେ ମଧ୍ୟ କି ପ୍ରକାର ରୋଗ ହେଉଛି, ସେଇ ସବୁ ମଧ୍ୟ ଆମେ ଘର ଦେଖିକି ଜାଣିପାରିବା। ଆପଣ ନିଜ ଗୋଡ଼ ଜନିତ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ନିଜ ବଡି, ଆପଣ ଗୋଟେ ଗୋଟେ ଲୋକ ଥାଆନ୍ତି, ତାଙ୍କୁ ସ୍କିନ୍ ଡିଜିଜ୍ ହୁଏ, ଠିକ୍ ଅଛି, ତାଙ୍କର ସ୍କିନ୍ରେ କୌଣସି ପ୍ରକାର ଆଲର୍ଜି ହୁଏ, ତାଙ୍କର ଚର୍ମ, ତାଙ୍କ ବାପା ମାଆଙ୍କ କଲର୍ ଗୋଟେ ଡିଫରେଣ୍ଟ, ତାଙ୍କ କଲର୍ ଗୋଟେ ଡିଫରେଣ୍ଟ ଥାଏ। ମେ ବି ପଜିଟିଭରେ କହିପାରନ୍ତି, ମେ ବି ନେଗେଟିଭରେ। ସେ ଲୋକଟିର ଚୁଟି କେମିତି, ଜଣେ ଜଣେ ଲୋକ ଚନ୍ଦା ହୁଅନ୍ତି, ଜଣେ ଜଣେ ଲୋକଙ୍କ ଚୁଟି ବହୁତ ସୁନ୍ଦର ଥାଏ, ତାଙ୍କ ସ୍କିନ୍ କଲର୍ ବହୁତ ସୁନ୍ଦର ଥାଏ, ଚୁଟି ବହୁତ ସୁନ୍ଦର, ଆପିୟରାନ୍ସ ବହୁତ ସୁନ୍ଦର। ପ୍ରଥମ ଗୃହ ଯେତେବେଳେ ପଜିଟିଭରେ ଥିବ, ଆପଣଙ୍କୁ ଏଇସବୁ ଜିନିଷ ପଜିଟିଭରେ ଦେଖିବାକୁ ମିଳିବ। ନେଗେଟିଭରେ ଥିଲେ ସେମିତି ହିଁ ନେଗେଟିଭ। କାହାର ବଡିରେ କୌଣସି ପ୍ରକାର ପ୍ରୋବ୍ଲେମ ଦେଖାଯିବା କି କୌଣସି ପ୍ରକାର ଗୋଡ଼ରେ ପ୍ରୋବ୍ଲେମ ହେବା, କଲର ରିଲେଟେଡ୍ ପ୍ରୋବ୍ଲେମ, ଆପଣଙ୍କ ଦେହରେ କେଉଁ ଜାଗାରେ କଳା ଯାଇ ଅଛି, କେଉଁ କେଉଁ ଜାଗାରେ କଳା ଯାଇ ରହିଛନ୍ତି, ଆଗକୁ କେଉଁ କେଉଁ ଜାଗାରେ ଆପଣଙ୍କ କ'ଣ ସ୍ପଟ୍ ଆସିପାରେ, ସେଇ ସବୁ ଜିନିଷ ମଧ୍ୟ ଆପଣଙ୍କର ପ୍ରଥମ ଗୃହରୁ ଜଣାପଡ଼େ। ଆପଣ କେଉଁ ପ୍ରକାର ଭାବୁଛନ୍ତି, ଆପଣଙ୍କ ବଡି ଭିତରେ କେତେ ଏନର୍ଜି ଅଛି, ଏସବୁ ଜିନିଷ ମଧ୍ୟ ପ୍ରଥମ ଗୃହରୁ ଜଣାପଡ଼ିଯାଏ। ବର୍ତ୍ତମାନ ଦେଖିବା ଆମେ ଦ୍ୱିତୀୟ ଗୃହ ପାଇଁ କ'ଣ ଅଛି। ଆପଣ ଦେଖିବେ, ହଠାତ୍ କିନା ଗୋଟେ ରାତାରାତି ଗୋଟେ ଲୋକର ଲଟେରୀ ଲାଗିଗଲା, ବିଜନେସରେ ସଡନ୍ ପ୍ରଫିଟ୍ ହେଇଯିବା, କୌଣସି ଜାଗାରେ ଗୋଟେ ଲୋକଟି ଯାଉଥିଲା, ତାକୁ ସଡନ୍ କିନା ଟଙ୍କା ବ୍ୟାଗ୍ ମିଳିଗଲା, କ୍ରିପ୍ଟୋ କରେନ୍ସିରେ ଜଣେ ଲୋକ ପଇସା ଇନଭେଷ୍ଟ କରିଥିଲା, ସଡନ୍ ବୁଷ୍ଟ ହେଇଗଲା, ଗୋଟେ ଲୋକକୁ ବସି ବସିକିନା ତାର ପରିବାରଗତ ସମ୍ପତ୍ତି ମିଳିଗଲା, ଗୋଟେ ଲୋକ ତାର ଫ୍ୟାମିଲି ବିଜନେସ୍ ହ୍ୟାଣ୍ଡେଲ କରିନେଲା। ଏସବୁ ଜିନିଷ ଦେଖିକିନା ଆପଣଙ୍କୁ ସକ୍ ଲାଗୁଥିବ। ଗୋଟେ ଲୋକ ରାତାରାତି ବି କିଛି ଏମିତି ହେଲା, ସଡନ୍ କିନା ସୋସିଆଲ ମିଡ଼ିଆରେ ଫେମସ୍ ହେଇଗଲା ଏବଂ ବହୁତ ପଇସା ଇନକମ୍ କରିଦେଲା। ଯଦିଓ ସେଇଟା ଅଷ୍ଟମ ଘର ସହିତ ବିଲଙ୍ଗ କରେ। ସଡନ୍ କିନା ରାଇସ୍ ହବା, ସଡନ୍ କିନା ଫଲ୍ ହବା, ଏଇଟା ଅଷ୍ଟମ ଗୃହ ସହିତ ଡିଲ୍ କରେ। କିନ୍ତୁ ସଡନ୍ କିନା ଗୋଟେ ଜାଗାରୁ ପଇସା ମିଳିବା, ଆପଣ ଏକ୍ସପେକ୍ଟ କରିନଥିଲେ, ଗୋଟେ ଜାଗାରେ ଆପଣ ବାସ୍, ହଁ ଠିକ ଅଛି, 100 ଟଙ୍କା ମୋ ପାଖରେ ଅଛି, ମୁଁ ଷ୍ଟକରେ ଇନଭେଷ୍ଟ କରିଦେଲି। ଆରେ ଭାଇ, ଏତେ ରାତାରେ ଆପଣ ଶୋଇକି ଉଠିଲା ବେଳକୁ ଆପଣଙ୍କ କୋଟିଏ ଟଙ୍କା ଇନକମ୍ ହେଇଗଲା। ଏଇସବୁ ଜିନିଷ କୋଉଠୁ ଜଣାପଡ଼େ ନା ଦ୍ୱିତୀୟ ଘରୁ ଆପଣଙ୍କ ଜଣାପଡ଼େ କି ଲୁକାୟିତ ସମ୍ପତ୍ତି ଆପଣଙ୍କୁ କେତେ ମିଳିବ, ଆପଣଙ୍କୁ କେତେ ସୁନା ମିଳିବାର। ଆପଣ ବାହା ହେଲେ ଯୌତୁକ ରୂପେ ଆପଣଙ୍କୁ ବହୁତ ଗୁଡ଼ା ସୁନା ମିଳିଗଲା, ଠିକ ଅଛି। ତ ଏଇ ସବୁ ଏଇଟା କ'ଣ ସଡନ୍ ଆପଣଙ୍କୁ ଗୋଟେ ପ୍ରାପ୍ତି ହେଲା। ତ ଏହି ଯୋଉ ସଡନ୍ ଗେନ୍ ହୁଏ, ସେଇଟା ଆମେ ଦ୍ୱିତୀୟ ଘରୁ ଜାଣିବାକୁ ପାରୁ। ଦ୍ୱିତୀୟ ଘର ବା ସେକେଣ୍ଡ ହାଉସ୍, ଏଇଟା ମଧ୍ୟ ଇଣ୍ଡିକେଟ୍ କରେ ଆପଣଙ୍କ ଫ୍ୟାମିଲି ଆଟମୋସ୍ଫିୟର କେମିତି ରହିବାକୁ ଯାଉଛି। ଜଣ ଜଣଙ୍କ ଫ୍ୟାମିଲି ଆଟମୋସ୍ଫିୟର ବହୁତ ପଜିଟିଭ ଥାଏ। କାହିଁକି? ପଜିଟିଭ ଗ୍ରହ ଗୁଡ଼ିକର ନଜର ଦ୍ୱିତୀୟ ଘରେ ଥାଏ ବା ଦ୍ୱିତୀୟ ଘରେ କୌଣସି ପଜିଟିଭ ଗ୍ରହ ବସିଥାନ୍ତି, ଠିକ ଅଛି। ସେ ବେଳେବେଳେ ଏମିତି ହେଇଥିବ, ଆପଣ ଦେଖିବେ ସେ ପରିବାରଟି ଭଲ, ଆପଣଙ୍କୁ ଗଲେ ଭଲ ଲାଗୁଥିବ, ବଟ୍ ଆପଣଙ୍କ ସାଙ୍ଗକୁ ତା ପରିବାର ଭଲ ଲାଗୁନଥିବ। କାହିଁକି? କାହିଁକି ନା ମେ ବି ଅନ୍ୟମାନେ ପରିବାରଙ୍କର ଦ୍ୱିତୀୟ ଗ୍ରହ ତ ଭଲ ଅଛି, ଦ୍ୱିତୀୟ ଘରେ ଗ୍ରହଟି ଭଲ ଅବସ୍ଥାରେ ଅଛନ୍ତି, ବଟ୍ ଆପଣଙ୍କ ସାଙ୍ଗର ଦ୍ୱିତୀୟ ଘରେ ଗ୍ରହର ଅବସ୍ଥାନ ଭଲ ନାହିଁ। ସେଥିପାଇଁ ସିଏ ନିଜ ଘରେ ରହିକିନା ବି ତାକୁ ପରପରିକା ଫିଲ୍ ହେଉଛି। ପଇସା ଲଗାଉଛନ୍ତି, ସଡନ୍ କିନା ବୁଡ଼ିଗଲା। ଷ୍ଟକ୍ ମାର୍କେଟରେ ପଇସା ଲଗେଇଥିଲେ, ଇନଭେଷ୍ଟମେଣ୍ଟ ବୁଡ଼ିଗଲା। କୌଣସି ଜାଗାରେ ଇନଭେଷ୍ଟ କରିଥିଲେ, କୌଣସି ପ୍ରକାର ଡିସ୍ପ୍ୟୁଟ୍ ହେଲା, ସେ ପଇସା ବୁଡ଼ିଗଲା। ଏଇଟା କାହା କୋଉଠୁ ଜଣାପଡ଼େ ନା ଦ୍ୱିତୀୟ ଘରୁ ଜଣାପଡ଼େ, ଠିକ ଅଛି। ଇଏ ଥିଲା ଓଭରଅଲ୍ ଦ୍ୱିତୀୟ ଘରେ କ'ଣ କ'ଣ ହୁଏ, ସେସବୁ ଜିନିଷ। ଆପଣ ଯଦି କହିବେ କି କେଉଁ କେଉଁ ପ୍ରକାର ବଡି ରିଲେଟେଡ୍ କ'ଣ ହୁଏ, ଆପଣଙ୍କ ଫେସ୍ କଟିଂ ଦେଖିବାକୁ କେମିତି ହବ, ଠିକ ଅଛି, କଲର ବଗେରା କୋଉଠି ରହିଗଲା? ଆପଣଙ୍କର ପ୍ରଥମ ଗୃହରେ। ଆପଣଙ୍କ ଫେସ୍ ରିଲେଟେଡ୍ କୌଣସି ଯଦି ପ୍ରୋବ୍ଲେମ ହେଉଛି, ଠିକ ଅଛି, ତ ସେଇଟା ଜଣାପଡ଼ିବ ଦ୍ୱିତୀୟ ଘରୁ। ତା ସହିତ ଦାନ୍ତ ଯେଉଁମାନଙ୍କର ତେଢ଼ା ମେଢ଼ା ଥାଏ, ଦାନ୍ତ ସାଇଜ୍ ରହିବା, ତେଢ଼ା ମେଢ଼ା ରହିବା, ସେଇଟା ମଧ୍ୟ ଦ୍ୱିତୀୟ ଘରୁ ଜଣାପଡ଼େ। ତା ସହିତ ଆମର ନାକ ଏବଂ ଆଖିର ଦୋଷ ସବୁ ଦ୍ୱିତୀୟ ଘରୁ ଜଣାପଡ଼େ। ବର୍ତ୍ତମାନ ଆମେ ଦେଖିବା ତୃତୀୟ ଘର ପାଇଁକିନା କ'ଣ ରହିଛି। ତୃତୀୟ ଘର ହେଉଛି ହାର୍ଡୱାର୍କିଂର ଘର। ଗୋଟେ ଗୋଟେ ଲୋକ ବହୁତ ପରିଶ୍ରମୀ ଥାଆନ୍ତି ଏବଂ ଯେତେବେଳେ ତୃତୀୟ ଘର ଭାଗ୍ୟ ଘର ସହିତ କମ୍ବାଇନ୍ ହେଇଯାଏ, ସେତେବେଳେ ବହୁତ ପଜିଟିଭ ରେଜଲ୍ଟ ମିଳେ। ଆପଣ ଦେଖିଥିବେ, ମୂଲିଆ ମଜୁରିଆ ଲୋକ ବହୁତ ପରିଶ୍ରମ କରନ୍ତି, କାହିଁକିନା ତାଙ୍କର ତୃତୀୟ ଘରେ ତ ଭଲ ପଜିଟିଭ ଗ୍ରହ ଅଛନ୍ତି, ବଟ୍ ତାଙ୍କର ଯୋଉଟା ଲକ୍ ହାଉସ୍ ସେଇଟା ପଜିଟିଭରେ ନଥାଏ। ସେଥିପାଇଁ ସେମାନେ ଯେତେ କର୍ମ କଲେ ମଧ୍ୟ ତାଙ୍କୁ ସେତିକି ରେଜଲ୍ଟ ମିଳିନଥାଏ। ଆପଣଙ୍କର ନିଜର କୌଣସି ବିଜନେସ୍ ଅଛି, ଆପଣ ପଚାରିବାକୁ ଚାହୁଁଛନ୍ତି, ମୁଁ ବହୁତ ପରିଶ୍ରମ କରିକିନା ମୁଁ ଏ ବିଜନେସଟିକୁ ଠିଆ କରେଇଲି, ବର୍ତ୍ତମାନ ମୋ ପୁଅ କି ଝିଅକୁ ସେ ବିଜନେସରେ ବସାଇବାକୁ ଚାହୁଁଛି, ତ ସିଏ ସେଇ ପରିଶ୍ରମ କରିକି ଆଗକୁ ବଢ଼େଇବ ନା ନାହିଁ? ତ ସେଇଟା କୋଉଠୁ ଜଣାପଡ଼ିବ? ସେଇଟା ତୃତୀୟ ନମ୍ବର ଘରୁ ଜଣାପଡ଼ିବ। ଆପଣ ସେଇ କେସ୍ରେ ଆଉ ଗୋଟେ ଜିନିଷ ମଧ୍ୟ କରିପାରିବେ। ଯଦି ତାଙ୍କ ତୃତୀୟ ଘର ୱିକ୍ ଅଛି, ଆପଣ କୌଣସି ପ୍ରକାର ଏମ୍ପ୍ଲୟିଙ୍କୁ ରଖିପାରିବେ। ଏମିତି ସେଟଅପ୍ କରିଦେବେ କି ମାସକୁ ମାସ ଆପଣଙ୍କ ପୁଅ ଆକାଉଣ୍ଟକୁ ପଇସା ଆସିଯାଉଥିବ। ଏମିତି ମଧ୍ୟ ଆପଣ ସିଷ୍ଟମ କରିପାରିବେ। ଆପଣଙ୍କ ଭାଇ ଭଉଣୀଙ୍କ ସହିତ ରିଲେସନ କେମିତି ରହିବ, ସାନ ଭାଇ ଭଉଣୀଙ୍କ ସହିତ ରିଲେସନ କେମିତି ରହିବ, ସେ ସବୁ ଜିନିଷ ମଧ୍ୟ ତୃତୀୟ ଘରୁ ଆପଣ ଜାଣିପାରିବେ। କେମିତି ଆପଣଙ୍କ ନଲେଜ ଲେଭେଲ କେମିତି ରହିବ, ଆପଣ କେତେ ପରିଶ୍ରମ କରିକିନା ଜ୍ଞାନ ଆରୋହଣ କରିବାକୁ ଚାହୁଁଛନ୍ତି, ଏ ସବୁ ପ୍ରକାର ଜିନିଷ ମଧ୍ୟ ତୃତୀୟ ଘରୁ ଜଣାପଡ଼େ। ଆପଣଙ୍କ କାନ, ନାକ ଏବଂ ତା ସହିତ ତଣ୍ଟି, ଏଇସବୁ କାନ୍ଧ, ଏଇସବୁ ଜିନିଷ ମଧ୍ୟ ଯଦି କିଛି ଡିଫେକ୍ଟେଡ ରହିଛି, କିଛି କୌଣସି ପ୍ରକାର ଆପଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତେବେ ତୃତୀୟ ଘର ଜଣାପଡ଼ିଯାଏ। ଯଦି ଏଇସବୁରେ କିଛି ପ୍ରୋବ୍ଲେମ ନାହିଁ, ତେବେ ମଧ୍ୟ ତୃତୀୟ ଘରେ ମେ ବି କୌଣସି ପଜିଟିଭ ଗ୍ରହଙ୍କର ଦୃଷ୍ଟି ରହିଛି। ଯଦି କୌଣସି ପ୍ରକାର ପ୍ରୋବ୍ଲେମ ଅଛି, ତେବେ ତୃତୀୟ ଗ୍ରହ ଆପଣ ଚେକ୍ କରେଇ ନିଅନ୍ତୁ ବା ତୃତୀୟ ଗ୍ରହର କୌଣସି ପ୍ରକାର ଟ୍ରିଟମେଣ୍ଟ କରେଇ ନିଅନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଦ୍ୱିତୀୟ ଭାଗରେ ଆମେ ବାକି ଥିବା ଘରମାନଙ୍କ ବିଷୟରେ ଜାଣିବା। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।